2 ଦିନିଆ ଝାରସୁଗୁଡ଼ା ଗସ୍ତରେ ଆସିଛନ୍ତି ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଶ୍ରୀ ପାଣିଗ୍ରାହୀଙ୍କୁ ଝାରସୁଗୁଡ଼ା ବିଜୁ ଜନତା ଦଳ ତଥା ଝାରସୁଗୁଡ଼ାବାସୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପରେ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି ତାଙ୍କୁ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନ କରାଇଛନ୍ତି। ଶନିବାର ସନ୍ଧ୍ୟାରେ ବ୍ରଜରାଜନଗର ସ୍ଥିତ ରାମଚଣ୍ଡୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର ପରିଦର୍ଶନ କରିବା ସହ ଏଠାକାର ଉନ୍ନତି ପାଇଁ ବିଧାୟକ ପ୍ରସ୍ତାବ ଦେଇଛନ୍ତି। ସେହିପରି ରବିବାର ଦିନ ସକାଳେ ରମ୍ପାଲୁଗା, ଗୁଜା ପାହାଡ଼, କୋଇଲି ଗୁଘର ଆଦି ପର୍ଯ୍ୟଟନ ସ୍ଥଳୀକୁ ପରିଦର୍ଶନ କରି ସେଠାକାର ବିକାଶ ନେଇ ଆଲୋଚନା କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ପ୍ରସିଦ୍ଧ ଶୈବପୀଠ କୋଇଲି ଗୁଘରେ କିପରି କାଉଡ଼ିଆଙ୍କ ବିଶ୍ରାମ ସ୍ଥଳୀ, ଶୌଚାଳୟ, ପାନୀୟ ଜଳର ବ୍ୟବସ୍ଥା ଆଦି କରିବା ପାଇଁ ଆଲୋଚନା କରିଛନ୍ତି। ଝାରସୁଗୁଡ଼ା ଏକ ଖଣି ଖାଦାନ ଓ ଶିଳ୍ପବହୁଳ ଜିଲ୍ଲା ହୋଇଥିବା ବେଳେ ସେଠାରେ ପ୍ରକୃତିର କୋଳରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ଆଗାମୀ ଦିନରେ ଏହାର ବିକାଶ କାର୍ଯ୍ୟ କରାଯାଇ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ରୂପ ଦିଆଯିବ ବୋଲି ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ଏହି ଅବସରରେ ଜିଲ୍ଲା ପ୍ରକଳ୍ପ ଉନ୍ନୟନ ଅଧିକାରୀ ତପିରାମ ମାଝୀ, ଲଖନପୁର ବ୍ଲକ ଅଧ୍ୟକ୍ଷା ଶାନ୍ତି ପ୍ରଧାନ, ମୁନା ନାୟକ ପ୍ରମୁଖଙ୍କ ସହ ପର୍ଯ୍ୟଟନ ବିଭାଗର କର୍ମଚାରୀ ଓ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ।
ଇଏ ବିଭିନ୍ନ ପର୍ଯ୍ୟଟନ ସ୍ଥଳର ପୋଟେନ୍ସିଆଲ ଥିଲା ଏବଂ ପର୍ଯ୍ୟଟନ ସ୍ଥଳ ଯାହା ଅଛି, ତାକୁ ଏକ ଓଡ଼ିଶା ମାନଚିତ୍ରରେ ଆଗକୁ ନେବା ପାଇଁ ସରକାରଙ୍କର ଯେଉଁ ଚିନ୍ତାଧାରା। ମୁଁ ଆଜି ପବିତ୍ର ସ୍ୱାଧୀନତା ଦିବସ 75ତମ ଅନୁଗୁଳରେ ପତାକା ଉତ୍ତୋଳନ କରି ଏଠି ଆସିଲି ଏବଂ ରାମଚଣ୍ଡୀ ଠାରେ ଆଜି ପ୍ରଥମେ ଆସୁଛି। ମୁଁ ଦେଖୁଛି ଏଠି ଫୁଲ୍ ଅଫ୍ ପୋଟେନ୍ସିଆଲ, ଅନଏକ୍ସପ୍ଲୋର୍ଡ। ମୁଁ କଥା ହେଉଥିଲି ମାନ୍ୟବର ବିଧାୟକଙ୍କ ସହିତ ଯେ ଏୟାରପୋର୍ଟ ମାତ୍ର 15 କିଲୋମିଟର। ତେଣୁ କାଲି ବି ମୁଁ ଯିବି। ହୁଏତ ଆମେ ଚିନ୍ତା କରୁଛୁ ହୀରାକୁଦ ମଡ଼େଲରେ ଆଉ ଗୋଟେ ଇକୋ ରିଟ୍ରିଟ୍ କରିବା ପାଇଁ। ଇକୋ
ଆମର ଗୁଜା ପାହାଡ଼।
ନା, ଗୁଜା ପାହାଡ଼ ଆଉ କହୁଥିଲେ ସେଇ ଯେଉଁ ଗୁଲାବଗଡ଼।
ଗୁଲାବଗଡ଼, ବିକ୍ରମ ନାଇଁ, ସେ ସୋନାରୀ ପଞ୍ଚାୟତର।
ଏ ପାଖରେ। ରହିଛି ଯେଉଁ
ଲଖନପୁର ବ୍ଲକ ଅଞ୍ଚଳରେ ରମ୍ପାଲୁଗା।
ରମ୍ପାଲୁଗା, ୟେସ୍, ରମ୍ପାଲୁଗାରେ ଯେଉଁ ରହିଛି ପୋଟେନ୍ସିଆଲ, କାଲି ମଧ୍ୟ ଯିବି ଏବଂ ଆଶା କରୁଛି ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଶ୍ଚିମ ଓଡ଼ିଶା ବିକାଶ ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଉଛୁ ଏବଂ ତା ଭିତରେ ଝାରସୁଗୁଡ଼ା ମଧ୍ୟ ଆଗକୁ ନିଆଯିବ।
ସାର୍, ଏଇ ଚଣ୍ଡୀ ମନ୍ଦିର ପାର୍ଟିକୁଲାରଲି ୟାର ଯେଉଁ ପୋଟେନ୍ସିଆଲ ରହିଛି ଲୋକଙ୍କର।
15 ଆଉ 16 2 ଦିନ ଧରି ଝାରସୁଗୁଡ଼ା ଗସ୍ତ କଲେ, ବିଭିନ୍ନ ପର୍ଯ୍ୟଟନ ସ୍ଥଳ, କଳା ସଂସ୍କୃତି ଅଞ୍ଚଳ ଯେଉଁ ବୁଲିକି ଦେଖିଲେ, ସେ ସମ୍ପର୍କରେ କୁହନ୍ତୁ ସାର୍।
ଗତକାଲି ମୁଁ ରାମଚଣ୍ଡୀ ର ପରିଭ୍ରମଣ କରିଥିଲି। ସନ୍ଧ୍ୟାବେଳେ ଆସି ପହଞ୍ଚିଲି 75ତମ ସ୍ୱାଧୀନତା ଦିବସ ଅନୁଗୁଳରୁ ସାରି। ଆଜି ମୁଁ କୋଇଲି ଗୁଗର, ରମ୍ପାଲୁଗା ଏବଂ ଗୁଜା ପାହାଡ଼, ଏ ତିନୋଟି ଜାଗା ଗଲି। ମୁଁ ଭାବୁଛି ଝାରସୁଗୁଡ଼ା ଜିଲ୍ଲା ଏବଂ ପର୍ଟିକୁଲାରଲି ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ଅପୂର୍ବ ସମ୍ଭାବନା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି ପର୍ଯ୍ୟଟନକୁ ବଢ଼ାବା ଦେବା ପାଇଁ, ତା ପାଇଁ ବଜେଟର ମଧ୍ୟ ବର୍ଦ୍ଧିତ ବଜେଟ ଏ ବର୍ଷ ଆସିଛି ଏବଂ ଆମେ ଆଶା କରୁଛୁ ଇଏ ଯେଉଁ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ଏକ କ୍ଲଷ୍ଟର, ସୁନ୍ଦରଗଡ଼କୁ ନେଇକି ଏକ କ୍ଲଷ୍ଟର ମାଧ୍ୟମରେ କନେକ୍ଟିଭିଟି ରହିଛି ଝାରସୁଗୁଡ଼ାରେ, ତାକୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିହେବ। ସେ ସମ୍ବନ୍ଧରେ ସରକାର ଏକ ରିଭ୍ୟୁ ମିଟିଂ ଆମେ ନେବୁ ଏବଂ ସମୟ ଅନୁସାରେ ଫେଜ୍ ମ୍ୟାନରରେ ବିହିତ ପଦକ୍ଷେପ ନିଆଯିବ।
ଆଜି ଯେଉଁ ବିଭିନ୍ନ ଜାଗା ଆପଣ ଭ୍ରମଣ କଲେ, ମନ୍ତ୍ରୀଙ୍କୁ ନେଇକରି କଲଚର ମିନିଷ୍ଟର ଆସିଥିଲେ, କାଣା ସମ୍ଭାବନା, କାଣା ଆପଣ ଜାଣିଲେ, କାଣା ଦେଖା?
ଦେଖନ୍ତୁ, ଆମ ବ୍ରଜରାଜନଗରରେ ବହୁତ ସମ୍ଭାବନା ଅଛି ଟୁରିଜମର ଏବଂ ଟୁରିଷ୍ଟ ମ୍ୟାପ୍ରେ କିଛି ଦିନ ତଳେ ପ୍ରକାଶ ପାଇଥିଲା ରାମଚଣ୍ଡୀ ମନ୍ଦିର, ଉଲାବଗଡ଼, କୋଇଲି ଘୁଗର, ବିକ୍ରମଖୋଲ ଏସବୁ ପ୍ରକାଶ ପାଇଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ଫେର ଏଇଟା ଲୁଚିଗଲା କେନ୍ ଜାଗାରେ। ତାହେଲେ ମନ୍ତ୍ରୀଙ୍କୁ ମୁଇଁ ଅନୁରୋଧ କରିଥିଲି ବିଧାନସଭାରେ ଯେ ଆପଣ ଘାଏ ବ୍ରଜରାଜନଗର କନଷ୍ଟିଟ୍ୟୁନ୍ସିକୁ ଆସୁନ୍ ଆଉ ଏଇ ବ୍ରଜରାଜନଗର କନଷ୍ଟିଟ୍ୟୁନ୍ସିରେ ଆମେ ଆପଣଙ୍କୁ ସେ ଜାଗା ସବୁ ବୁଲିଦେବୁ।
ତାହେଲେ କି ଗତକାଲି ଆମେ ରାମଚଣ୍ଡୀ ମନ୍ଦିରରେ ତାଙ୍କୁ ନେଇକରି ବସେଇଥିଲୁ, ଦେଖେଇଥିଲୁ ସେ ଜାଗାଟା ପୁରା ଲକ୍ଷ୍ମୀ ମନ୍ଦିର ଆଉ ରାମଚଣ୍ଡୀ ମନ୍ଦିର। ଆଜି ସକାଳୁ ଗୁଜା ପାହାଡ଼ ସେ ଯାଇଥିଲେ। ଗୁଜା ପାହାଡ଼ ପରେ ରମ୍ପାଲୁଗା ଯାଇଛନ୍। ରମ୍ପାଲୁଗା ଦେଖିକି ସେ ବହୁତ ଖୁସି ହେଲେ। ତାରପରେ ବର୍ଷା ହେଉଥିଲା ଆଉ ଆମେମାନେ କୋଇଲି ଗୋବର ଯାଇଥିଲୁ। କୋଇଲି ଗୋବର ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏତେ ପୋଟେନ୍ସିଆଲିଟି ଥାଇକିରି ଆମର ଏଇଟା କେନ୍ତା ଡେଭଲପ୍ ହେଇ ନାଇଁ ପାରିବ? ତ ସେ କହିଛନ୍ ଯେ ମୁଇଁ ନିଶ୍ଚିତ ରୂପରେ ଏଇଟା ଡେଭଲପମେଣ୍ଟ କରବା ଲାଗି ପଇସା ଦେବି କଲେକ୍ଟରକୁ, ଆଉ କାମ ଆରମ୍ଭ ହେଲେ ନିଜେ ଆସିବି। ତାହେଲେ ମନ୍ତ୍ରୀଙ୍କୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଆମର ଏଇ ଅଞ୍ଚଳରେ ଯେନ୍ ଏକ୍ସପ୍ଲୋର କରବାର୍ ଲାଗି ଟୁରିଜମକୁ ସେ ଆଜି ପଠେଇଛନ୍ ମନ୍ତ୍ରୀ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।